ଯଦି ଇଣ୍ଡିଆ ଏବଂ ଚୀନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏଥିରେ ଜିତିବ କିଏ? ତ ଏଠି ଆମେ ପୁରା କମ୍ପାରିଜନ୍ କରିକି ଦେଖିବା କି ଭାରତ ଏବଂ ଚାଇନା ବିଷୟରେ କାହା ପାଖରେ କେତେ ଯୋଦ୍ଧା ଅଛନ୍ତି କିମ୍ବା କାହା ପାଖରେ କେତେ ଅସ୍ତ୍ରଶସ୍ତ୍ର ରହିଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏହା ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଜାଣିପାରିବେ। ତ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ସବୁ ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟସ୍ ଆସୁଛି ପପୁଲେସନ୍। ପପୁଲେସନ୍ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ଚାଇନାରେ 1.3 କିମ୍ବା 1.4 ବିଲିୟନ ଏବଂ ଭାରତ ପାଖରେ 1.3 ବିଲିୟନ, ଅର୍ଥାତ୍ 130 କୋଟି ଲୋକ ଅଛନ୍ତି, ଯେତେବେଳେ କି ଚାଇନାରେ ଅଛନ୍ତି 140 କୋଟି ଲୋକ। ଯଦି ଆମେ ଭାରତରେ ଦେଖିବା କି କେତେ ଲୋକ ଆର୍ମିରେ ଅଛନ୍ତି, ତ ଭାରତରେ 1.4 ମିଲିୟନ ବା 14 ଲକ୍ଷ ଲୋକ ଆର୍ମିରେ ଅଛନ୍ତି ଏବଂ ଚାଇନାରେ 2.3 ମିଲିୟନ ବା 23 ଲକ୍ଷ ଲୋକ ଆର୍ମିରେ ଅଛନ୍ତି। ତ ଦେଖିବାକୁ ଗଲେ ଚାଇନା ଏଥିରେ ଆଗରେ ରହିଛି। ତ ତାପରେ ପଏଣ୍ଟ ଆସୁଛି ଟ୍ୟାଙ୍କ୍ସ। ଚାଇନା ପାଖରେ 9150ଟି ଟ୍ୟାଙ୍କ୍ସ ଅଛି ଏବଂ ଭାରତ ପାଖରେ ମାତ୍ର 5978ଟି ଟ୍ୟାଙ୍କ୍ସ ଅଛି, ଯେଉଁଥିରେ କି ଭାରତ ଟିକେ କମ୍ ଅଛି। ଏବଂ ଯୁଦ୍ଧ ବିକଳ୍ପ ଚାଇନା ପାଖରେ ଅଛି 4788ଟି ଏବଂ ଭାରତ ପାଖରେ ଅଛି 6704ଟି, ଯେଉଁଠିକି ଭାରତ ଆଗରେ ଅଛି। ସେହିପରି ଯଦି ରକେଟ୍ ବିଷୟରେ ଦେଖିବା, ତ ଭାରତ ପାଖରେ 298ଟି ରକେଟ୍ ଅଛି ଏବଂ ଚାଇନା ପାଖରେ 1710ଟି ରକେଟ୍ ଅଛି, ମାନେ ବହୁତ ଆଗରେ ଅଛି ଚାଇନା। ତାପରେ ପଏଣ୍ଟ ଆସୁଛି ଏୟାରଫୋର୍ସ। ତ ଭାରତ ପାଖରେ ଦେଖିବାକୁ ଗଲେ ମିଲିଟାରୀରେ ଅଛନ୍ତି 1720ଟି ଏବଂ ଚାଇନାରେ ଅଛନ୍ତି 1300ଟି, ମାନେ କହିବାକୁ ଗଲେ ଭାରତ ଏଥିରେ ଆଗରେ ରହିଛି। ତ ତାପରେ ପଏଣ୍ଟ ଆସୁଛି ନେଭି। ତ ଏଥିରେ ଦେଖିବାକୁ ଗଲେ ଚାଇନା ଟିକେ ଆଗରେ ରହିଛି ଭାରତ ଠାରୁ, କାହିଁକିନା ଚାଇନାରେ ଅଧିକ ନେଭି ଅଛନ୍ତି ଭାରତ ଅପେକ୍ଷା। ତ ତାପରେ ଦେଖିବା ତ ମିସାଇଲ୍ କଥା। ତ ମିସାଇଲ୍ କଥା ଦେଖିବାକୁ ଗଲେ ଭାରତ ପାଖରେ ଅଗ୍ନି ବ୍ରହ୍ମ ଭଳି ବ୍ରହ୍ମାସ୍ତ୍ର ଅଛି, ମିସାଇଲ୍ ଅଛି, ଯେବେକି ଚାଇନା ପାଖରେ ଡଙ୍ଗଫେଙ୍ଗ ଏବଂ ସାମସନ୍ ଭଳି ମିସାଇଲ୍ ସିଷ୍ଟମ୍ ରହିଛି, ଯେଉଁଠିକି ଚାଇନା ପାଖରେ ମଧ୍ୟ ବିଭିନ୍ନ ଟେକ୍ନିକ୍ର ମିସାଇଲ୍ ଅଛି, କିନ୍ତୁ ଭାରତ ଅପେକ୍ଷା ତାହା ବେଶୀ ପାୱାରଫୁଲ୍ ନୁହେଁ। ତ ଆପଣମାନେ ତ ଦେଖିଲେ କି କମ୍ପାରିଜନରେ କାହା ପାଖରେ କେଉଁ ଅସ୍ତ୍ରଶସ୍ତ୍ର ଅଛି କିମ୍ବା କାହା ପାଖରେ କେତେ ଯୋଦ୍ଧା ଅଛନ୍ତି। ତେବେ ଯଦି ଯୁଦ୍ଧ ହୁଏ ଭାରତ ଏବଂ ଚାଇନା ମଧ୍ୟରେ, ଏବଂ ସବୁଠୁ ବଡ଼ କଥା ହେଉଛି କି ଯୁଦ୍ଧର ଟେକ୍ନିକ୍ ଆଉ ପ୍ଲାନ୍, କାହା ପାଖରେ ଯୁଦ୍ଧ କରିବାର ଟେକ୍ନିକ୍ ଆଉ ପ୍ଲାନ୍ କେମିତି ଅଛି। ଏହା ପୂର୍ବରୁ ଦେଖିବା ଯଦି ଭାରତ ଚାଇନା ପାଖରୁ ଗୋଟିଏ ଯୁଦ୍ଧରେ ହାରିଥିଲା, କିନ୍ତୁ ଏହା ପରେ ଯେତେ ବି ଯୁଦ୍ଧ କରିଛି, ସେ ବାଂଲାଦେଶ ହଉ, ପାକିସ୍ତାନ ହଉ କିମ୍ବା କହିବାକୁ ଗଲେ ଯେତେ ବି ଯୁଦ୍ଧ କରିଛି, ଭାରତ ସବୁଥିରେ ବହୁତ ଚାଲାକିରେ ଜିତିଛି। ଏବଂ ତାପରେ ଯଦି ଆପଣ ଏକ୍ସପିରିଏନ୍ସ କଥା ଦେଖିବା, ତାହେଲେ ଭାରତ ସୈନିକମାନଙ୍କ ପାଖରେ ଯୁଦ୍ଧର ବହୁତ ଏକ୍ସପିରିଏନ୍ସ ଅଛି, ଯେବେକି ଚାଇନାର ସୈନିକମାନଙ୍କ ପାଖରେ ଏତେଟା ଏକ୍ସପିରିଏନ୍ସ ନାହିଁ ଯୁଦ୍ଧର। ତ ସବୁଠୁ ବଡ଼ କଥା ହେଉଛି କି ଦେଖିବାକୁ ଗଲେ ଯଦି ଭାରତ ଆଉ ଚାଇନା ଭିତରେ ଯୁଦ୍ଧ ହୁଏ, ତାହେଲେ ଏହି ଯୁଦ୍ଧରେ ନିଶ୍ଚିତ ଭାବରେ ଭାରତ ହିଁ ବିଜୟୀ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଚାଇନା ଏବଂ ଭାରତ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଏଥିରେ ବିଜୟ କିଏ ହେବ? କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।